ବିଜେପି ସରକାର ଯେଉଁ ଆସିଛନ୍ତି ନୂଆ, ତାଙ୍କ ତୁଳନାରେ ଆମର ପରଫର୍ମାନ୍ସ ଆପଣ ଦେଖନ୍ତୁ ଯେ ଆମର ପବ୍ଲିକ ଡେଟ୍, ଯେଉଁ ଋଣ ନିଅନ୍ତି ସରକାର, 24 ବର୍ଷରେ ବିଜୁ ଜନତା ଦଳ ସରକାର ମାତ୍ର 74,000 କୋଟି ଟଙ୍କାର ଋଣ ନେଇଥିଲା ଅନେକ ବିକାଶମୂଳକ କାମ କରିବା ପାଇଁ। କିନ୍ତୁ ନୂଆ ସରକାର ମାତ୍ର 3 ମାସରେ 44,000 କୋଟି ଟଙ୍କାର ଋଣ ନେଇଛନ୍ତି ଏବଂ ଆଗାମୀ 5 ବର୍ଷରେ ତାଙ୍କର 3 ଲକ୍ଷ କୋଟି ଟଙ୍କାର ଋଣ ନେବାର ଯୋଜନା ଅଛି। ଏବଂ ଆପଣମାନେ ଜାଣନ୍ତି, ଏଇଭଳି ଋଣ ଭାରରେ 2000 ମସିହାରେ ଆମେମାନେ ଆମର ସରକାରର କର୍ମଚାରୀମାନଙ୍କୁ ଦରମା ବା ପେନ୍ସନ୍ ଦେଇପାରିନଥିଲୁ। ଆମର ଗତ ବଜେଟ୍ 2,55,000 କୋଟି ଟଙ୍କା ଥିଲା। ନୂଆ ବିଜେପି ସରକାରଙ୍କର ବଜେଟ୍ 2,65,000 କୋଟି ଟଙ୍କା ହେଇଛି। ମାତ୍ର 3.77%ର ଇନକ୍ରିଜ୍ ଅଛି। ବାହାରେ 15% କୁହାଯାଉଛି। 10,000 କୋଟି ଟଙ୍କା ଇନକ୍ରିଜ୍ କରିଛନ୍ତି, କିନ୍ତୁ ବାହାରେ 35,000 କୋଟି ଟଙ୍କା କୁହାହେଉଛି, ଯେଉଁଟା ସତ୍ୟ ନୁହେଁ।